ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମହାମଞ୍ଚକୁ, ଆଦିତ୍ୟ ରଞ୍ଜନ ହୋତା।
ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ବୋଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ପ୍ରେମରେ ତ ପଡ଼ିଥିଲା ମୋର ଏଇ ହୃଦୟ, ଏଇ କଥା ଜାଣିବାକୁ ନେଲା ଏତେ ସମୟ। ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେ ଆଖି ତ ଏ ଆଖିକୁ କହେ ଆଜି ସେ କଥା। ଆଖି ଯେତେ କହିଲେ ବି ଦେଖିବନି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ ହଁ, କିଛି ଅଛି, କିଛି ତ ଅଛି। ନୀରବରେ ନିରଳାରେ ପଚାରେ ମନକୁ, ଭଲ ପାଇବାକୁ ଦେଲି ଅନୁମତି ନିଜକୁ। ଅନୁମତି ଦେଲ ବୋଲି ପ୍ରେମ ଋତୁ ଆସିଲା, ପ୍ରେମ ଋତୁ ଆସି ଆମ ହୃଦୟରେ ରହିଲା। ହୃଦୟ ତ ହୃଦୟକୁ କହେ ଗିଜି ଗିଜି, ଏବେ କାହିଁ ନୂଆ ନୂଆ ଲାଗେ ସବୁ କିଛି, ଲାଗେ ସବୁ କିଛି। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ଆଦିତ୍ୟ।
ଆଜ୍ଞା।
କାହା ଭିତରେ କିଛି ଅଛି କି?
ତମେ ଆଉ ମୁଁ।
ଆଦିତ୍ୟ, ମୁଁ ତମ ବଡ଼ ଭଉଣୀ ଭଳିଆ ହେବି।
ମତେ 23 ବର୍ଷ ହେଲା, ତମକୁ କେତେ ବର୍ଷ କହିଲ?
ମତେ 33 ବର୍ଷ।
ଆଜିକାଲିକା ଟ୍ରେଣ୍ଡ ହେଉଛି, ଆଗରୁ ଥିଲା ବଛୁଆଡ଼ା ବିଛୁଆଡ଼ା ଭଳିଆ, ମାନେ କ'ଣ କହିଲ, ବଡ଼ ପୁଅ ସାନ ଝିଅ। ଏବେକା ଟ୍ରେଣ୍ଡ ଚାଲିଛି ସାନ ହେଉଛି ପୁଅ, ବଡ଼ ହେଉଛି ଝିଅ। ସୋ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, we can manage with each other. If you want, then I can press you. ମୁଁ କରିପାରିବିନି। ଅଜଣା ବାଟରେ ଏ ଅଜଣା ସାଥିର ହାତ ଧରି ଚାଲିପାରିବ ପ୍ରେରଣା ଦିଦି?
ପୁଣି ପ୍ରେରଣା ଦିଦି ବି ଲଗଉଛ ନା? ତୁମେ ଏତେ ବିଦ୍ୟା ଆଡ଼ା ଯୋଉ ଆଣୁଛ, କୋଉଠୁ ଆଣୁଛ ଏତେ ସବୁ ବିଦ୍ୟା?
ମୁଁ ଆକ୍ଚୁଆଲି ମୋର କଥା ହେଉଛି କ'ଣ, ମୁଁ ଦେଖିଲିନି ନା ଜିନିଷ ଗୁଡ଼ା ଦୁନିଆରେ କ'ଣ କିଏ ଚାଲିଛି, କିଏ କାହାକୁ ଲାଇନ୍ ମାରିଲା, କିଏ କାହାକୁ ନେଇ ପଳେଇଲା, ହଁ, କିଏ କେଉଁଠି ପେପର ପଢ଼ିଲା, ମୋର କିଛି ନାହିଁ।
ହଁ, ଆଚ୍ଛା,
ମୁଁ ସବୁବେଳେ ଭାବୁଥାଏ କେଉଁଠି ଭଲ ଜିନିଷ ଅଛି। ଯେମିତି ପ୍ରେରଣା ଦିଦି କେତେବେଳେ କେଉଁଠି କାହା ପାଇଁ କଥା କହିଲେ, ସୁଇଟ୍ ଭଏସ୍ଟା ଶୁଣିଦେଲେ ମାନେ ମୁଁ ପୁରା ଆଚକା ମଚକା ହେଇଯାଏ, ଆରେ ପ୍ରେରଣା ଦିଦି, oh my God, oh my God, like ମୁଁ ପୁରା କ'ଣ କହିବି, ମୋତେ ଗୁଜବମ୍ସ ଆସିଯାଏ ଯେତେବେଳେ ତମେ ଆସି କୁହ, ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କୁ ପ୍ରେରଣା welcome କରୁଛି।
ହଁ,
ମୁଁ କହେ ଆଜି ଜଳିଲା। ଆଉ ମୋର ସବୁଦିନ ସବୁ ରାତି କ'ଣ କହିବି, ପ୍ରେରଣା ଦିଦି, ପ୍ରେରଣା ଦିଦି।
ତମେ କ'ଣ ଆଦିତ୍ୟ, ଆମେ ସମସ୍ତେ ଜାଣିଛେ ଯେ ମାନେ ଆମ କଣ୍ଟେଷ୍ଟେଣ୍ଟ ମାନେ କେତେ ଭଲ ଭଲ ପିଲା। ଗୋଟେ ହରି ଭାଇ ଭଳିଆ ଗୋଟେ ଗୁରୁଜନ ଲୋକ ଆସିଛନ୍ତି ଆଜି ଗେଷ୍ଟ ହେଇକି ଆମ ଶୋରେ, ସେ କ'ଣ ଭାବୁଥିବେ ତମ ବିଷୟରେ ଆଦିତ୍ୟ?
ହଁ, ମୋ ବିଷୟରେ ଖରାପ ଭାବିବେ?
ଆଉ ଭାବିବେନି?
ତମେ ଥାଉ ତ ଯଦି ଖରାପ ଭାବିବେ, ତମେ ବ୍ୟାକ୍ ଷ୍ଟେଜ୍ ଟିକେ ବୁଝେଇଦେବ କି ଆଦିତ୍ୟ ଆକ୍ଚୁଆଲି ବଦମାସ ପିଲା ନୁହଁ, ଗୋଟେ ଭଲ ପିଲା।
ହଁ, ସେ କଣ୍ଟେଣ୍ଟ ପାଇଁ ଏତକ କରୁଛି।
ମୁଁ ସେଇଆ କୁହା
ଆରେ ପ୍ରେରଣା, ମୁଁ ଜମା ଖରାପ ଭାବିବିନି।
ଆଜ୍ଞା।
ଲାଇଫରେ ସତ କଥା ଏମିତି ସ୍ମାର୍ଟ ରହିବା ହିଁ ଦରକାର। କାଉନ୍ଦା ହେଇକି ରହିଲେ ତମ ଲାଇଫ ହିଁ କାଉନ୍ଦା ହେଇଯିବ, ବୁଝିଲେ କି?
ନା ଆକ୍ଚୁଆଲି।
ବେଶୀ ଦିନ ଯଦି ନିଜ ଜୀବନକୁ ସରସ ସୁନ୍ଦର କରିକି ରଖିବ, ହସ ମଜା ମସ୍ତିରେ ରୁହ। ଓକେ,
ଖାଲି ସେଇଟା ନୁହେଁ, ସେ କୋଉଠିକାର ଜାଣିଛନ୍ତି ଆପଣ?
କୋଉଠିକାର ବାବା?
ଭଦ୍ରକ।
ଆଜ୍ଞା,
ତାହେଲେ ମୁଁ ଛାଡ଼ିକି ପଳଉଛି। ଏଇଟା ଏତେ ଲାଷ୍ଟରେ ଥିଲା ବୋଲି। ଆରେ ମୋ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ବଟ୍ ଭଦ୍ରକ ଜିଲ୍ଲା ସେଇଟା, ଆଉ ମାନେ 10 କିଲୋମିଟର ଦୂର। କୋଉଠି ବାବା ତ ଘର? ଆଉ ଶୁଣୁ, ଭୁଲରେ ଭଣ୍ଡାରୀପୋଖରୀ କହିବୁନି।
ନା, ଭଦ୍ରକ।
କୋଉଠି ତୋର ଘର? ଭଦ୍ରକ କୋଉଠି?
ଆମ ଘର ହେଉଛି ଆରଡ଼ି ଲାଇନ୍, କୋରକୋରା ଗୋଟେ ଜାଗା ଅଛି, ସେ କୋରକୋରା ଶାସନ ବ୍ରାହ୍ମଣ ଆମର।
ହଁ, ମୁଁ ଭାଗ୍ୟ ଭଲ, ଯଦି ଭଣ୍ଡାରୀପୋଖରୀ କହିଥାନ୍ତୁ ମୁଁ ପଳେଇଥାନ୍ତି ଛାଡ଼ିକିରି।
ତେଣୁ ଆପଣଙ୍କର ବହୁତ ଗୁଡ଼ିଏ କଳା ତା ପାଖରେ ରହିଯାଇଛି, ଆଉ କ'ଣ, ସେଥିପାଇଁ ଆମେ ଜମା ଆଶ୍ଚର୍ଯ୍ୟଚକିତ ନୁହଁ।
ହଁ, ଏକ୍ଜାକ୍ଟଲି, ସେନ୍ସ ଅଫ ହ୍ୟୁମର ବହୁତ ମ୍ୟାଚ୍ କରୁଛି।
ବହୁତ ବଢ଼ିଆ। ମୁଁ ନାଇଁ, ମୁଁ କମେଡ଼ି କରେ ବୋଲି କହୁନି। ଲାଇଫରେ ଦେଖ, ଯେଡ଼େ ବଡ଼ ବଡ଼ ଆକ୍ଟର ନା, ତମେ ଇତିହାସ ଦେଖିଦିଅ, ଦିଲ୍ଲୀପ କୁମାରଜୀ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ଯେଡ଼େ ଯେଡ଼େ ବଡ଼ ଆକ୍ଟର ଯାହାକୁ ଲୋକ ଗ୍ରହଣ କରିଛନ୍ତି, ସମସ୍ତଙ୍କର ସେନ୍ସ ଅଫ୍ ହ୍ୟୁମର ଗ୍ରେଟ୍। ସେଥିପାଇଁ ସେମାନେ ହେଉଛନ୍ତି ଆଜି ନମ୍ବର 1 ଆକ୍ଟର। ତ ସମସ୍ତଙ୍କ ଭିତରେ ସେନ୍ସ ଅଫ୍ ହ୍ୟୁମର ରହିବା କଥା। ଆମ କଳା ଲାଇନ୍ରେ ଯେଉଁମାନେ ଅଛନ୍ତି, ୟା ବାଦ ବି ଇନ୍ ଜେନେରାଲ ସବୁ ଲୋକ ଯେଉଁମାନେ ଅଛନ୍ତି, ଏ ଯଦି ନ ରହିବ ନା ଜୀବନ, ଯଦି ମସ୍ତି ମଜା ଆରେ ନ ରହିବ, ସୁଖା ଜୀବନ ନେଇକି ବଞ୍ଚିକି ଲାଭ କ'ଣ ଭାଇ? କୁହ, ଅଛି କିଛି?
ରାଇଟ୍ ସାର୍। ସାର୍, ଆପଣ ମୋତେ ଆଦିତ୍ୟ ଡାକିଲେ ମୁଁ ଟିକେ ଖୁସି ହେବି। ମୋ ନାଁଟା ଆପଣ ପାଟିରେ କେମିତି ଶୁଣାହେଉଛି ମୁଁ ଜାଣିବାକୁ ଚାହୁଁଛି। Please call me Aditya.
Aditya.
ହଁ, thank you sir, love you sir.
ଆଦିତ୍ୟକୁ ଆଙ୍ଗୁଠି ଟିକେ ଟିକେ ଦେଖେଇଲେ ବାବା ସେ ଗୋଟା ଗିଳିଦବ, ତେଣୁ ବି କେୟାରଫୁଲ।
ହଁ, ଧାଡ଼ି ଦେଖିଲେ ମାଡ଼ିଯିବା ପିଲାଟା। ହଁ, ଆଣ୍ଡ ଏଇଠି ମୁଁ ଟିକେ ମେନସନ୍ କରିବି, ସରି ଆଦିତ୍ୟ, ଲାଷ୍ଟ ଟାଇମ୍ ଆମର ଶୀତଲ ଆସିଥିଲେ, ମୁଁ ହରି ଭାଇଙ୍କୁ ଜଣେଇବାକୁ ଚାହୁଁଛି।
ହଁ,
ତ ମୁଁ ପଚାରିଥିଲି ଆଦିତ୍ୟକୁ କି ଆଦିତ୍ୟ, ତମେ କେମିତି ଭାବିଛ ଶୀତଲ କେମିତି ତମ କାଳ୍ପନିକ ଶୀତଲ କେମିତି? ତ ସେ କହିଥିଲେ ଗୋରା ଗୋରା ଗାଲ ହେଇଥିବ, ଏମିତି ହାଇଟ୍ ହେଇଥିବ, ଏମିତି ସୁନ୍ଦର ହେଇଥିବେ, ଏମିତି କ'ଣ ମୁଲାୟମ ହେଇଥିବେ, ଯାହା ବି ହ୍ୱାଟଏଭର ସେ କହିଥିଲେ। ତ ଆଜି ହରି ଭାଇ ଆସିଛନ୍ତି, ତମ କାଳ୍ପନିକ ହରିହର ମହାପାତ୍ର କେମିତି?
ମୁଁ ହରି ସାର୍ଙ୍କୁ ଆକ୍ଚୁଆଲି ଦେଖିଛି, ମୋ ଆଖି ଠିକ୍ ଥିଲା, ମୁଁ ସେଇ ସମୟରେ ହରି ସାର୍ଙ୍କୁ ଦେଖିଛି। ସିଏ ଗୋଟେ ଥର ଆମ ସ୍କୁଲକୁ ଗେଷ୍ଟ ହେଇକି ଆସିଥିଲେ ଆଣ୍ଡ ମୁଁ ଜାଣିଛି ସିଏ ମୋଠୁ ଟିକେ ବି କଳା ଆକ୍ଚୁଆଲି ଥିଲେ ସେଇ ସମୟରେ, ଏବେ କ'ଣ ମୁଁ ଜାଣିନି, ସେଥିରେ ଟିକେ ଜଷ୍ଟ କଳା ଥିଲେ ଆଉ ହାଇଟ୍ ଟିକେ ମୋଠୁ ସର୍ଟ ହାଇଟ୍, କିନ୍ତୁ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲୋକ। ଆଉ ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ମୁଁ ଯେତେବେଳେ ଦେଖେ ବହୁତ ହସ ହସ ବଦନ ସାର୍ଙ୍କର, ଆଣ୍ଡ ତାଙ୍କୁ ଦେଖିଦେଲେ ଗୋଟେ ଫେସ୍ରେ ଆମକୁ ଗୋଟେ କ'ଣ କହନ୍ତି, ଗୋଟେ ବହୁତ ଭଲ ଗୋଟେ ଫିଲ୍ ହୁଏ, ମୋତେ ଖୁସି ଲାଗେ।
ଆଚ୍ଛା, ଖୁସି ଲାଗେ।
ହଁ,
ଓକେ, ଯାହା ଯାହା ତମେ କହିଲ ପାଖାପାଖି ବାଜୁଛି। ଜ୍ୟୋତିଷ ଯେମିତି ଆଗତ ଭବିଷ୍ୟତ କହିଦିଅନ୍ତି, କିଛି ବାଜେ କିଛି ବାଜେନି, ସେମିତି କିଛି ୟାର ବାଜିଲା କିଛି ବାଜିଲାନି। ଆଉ
ନା, ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିଥିଲି ଯେଉଁ ସମୟରେ
ସେ ଦେଖିଛନ୍ତି ତାଙ୍କ
ଓ
ଦେଖିଥିଲି
ଆଖି।
ମତେ ଦେଖିଛ ତମେ
ହଁ,
2010, ହଁ, 2009-10ରେ। ସେତେବେଳେ ଗୋଟେ ଥର ଆପଣ ଗେଷ୍ଟ ହେଇକି ଆସିଥିଲେ ସେ 9 ସମୟରେ, ମୁଁ ଛୁଆଟେ ହେଇଥିଲି, ସ୍କୁଲରେ ପଢ଼ୁଥିଲି, I was in class 3 at that time. ହଁ, ତ ଆପଣ ସେ ସମୟ, ହଁ, ସେତେବେଳେ ଆପଣ ଆସିଥିଲେ ଆଣ୍ଡ ମୋତେ ମୋ ଏଣ୍ଟରଟେନମେଣ୍ଟ ଦେଖିକି ଆପଣ ମୋତେ ଗୋଟେ ଗିଫ୍ଟ ବି ଦେଇଥିଲେ ସେତେବେଳେ।
କ୍ଲାସ୍ 3, କ୍ଲାସ୍ 3।
ଏଡ଼ିକିଟା ମୁଁ ହେଇଥିଲି, ଆପଣ କହିଲେ ଭଲ ଥିଲା ସେ ସମୟରେ, ବଟ୍
ଆଚ୍ଛା, ସେତେବେଳେ ତାଙ୍କ ଆଖି ଭଲ ଥିଲା।
ହଁ, ସେତେବେଳେ ଥିଲା। ସେଇ ସମୟରେ ଯେଉଁ ଦେଖିଥିଲେ, ଏବେ ପରିବର୍ତ୍ତନ ହେଇଛି। ଏବେ ମୁଁ ଡେଙ୍ଗାରୁ ଗେଡ଼ା, ସରି, ଇଏ ଗେଡ଼ାରୁ ଡେଙ୍ଗା ହେଇଯାଇଛି ଆଉ କଳାରୁ ଗୋରା ହେଇଯାଇଛି।
ଓ ସରି ସାର୍।
ହେଲା, ଆଗରୁ ବହୁତ ଖରାପ ଥିଲି, ଏବେ ବହୁତ ଭଲ ହେଇଯାଇଛି।
ଆପଣ କିଏ କହିଲା ଆପଣ ଖରାପ ଥିଲେ? ଆପଣ ବାଇ ଡିଫଲ୍ଟ ବହୁତ ଭଲ।
ସତରେ।
Seriously, I love you so much sir for this.
Thank you, thank you, thank you, thank you, thank you, God bless.
Pinky ଦି
ଆଦିତ୍ୟକୁ କ'ଣ କୁହାହବ? ହଁ,
କିଛି କୁହନ୍ତୁନି, ଗୋଟେ ହୃଦୟ ଚୁମ୍ବି ଗୋଟେ ଆଜି ଦିଅନ୍ତୁ, 2 ଦିନ ହେଲା ଦେଇନାହାନ୍ତି।
ଆରେ ଆଜି ମା ଏକୁଟିଆ ଅଛନ୍ତି, ବାପା ଆସିନାହାନ୍ତି।
ଭଲ ହେଇଛି।
ଭଲ ହେଇଛି? କଣ କହିଲୁ? ଭଲ ସରିନ୍ଦା ଶୁଣିଲେ ଆସିକି ସେକିବେ ତତେ।
କୁହ।
ଆଉ ଅଳ୍ପ ସମୟରେ ପହଞ୍ଚିବେ ଯେ।
ବଟ୍ ଗୋଟେ କଥା କହିବି ଆଦିତ୍ୟ, ଏଇ ଗୀତଟା ମତେ ଏତେ ଭଲ ଲାଗିଲା, ଏତେ ବ୍ୟୁଟିଫୁଲି ତମେ ଗାଇଲ, ଶାନ ଗାଇଛନ୍ତି ଗୀତଟା, ତମେ ତାଙ୍କର ମାନେ ଯୋଉ କହନ୍ତି ଶାନ ରଖିଦେଲ।
ଆଜ୍ଞା,
And if you don't mind, can I come and perform with you?
Sure.
ହଁ, ଆଉ ଥରେ ଗାଇବ ଟିକେ?
ସିଓର। Sure ma'am.
Okay.
ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି। ମନ ଯେତେ କହିଲେ ବି ନାହିଁ ବୋଲି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, କିଛି ଅଛି, କିଛି ତ ଅଛି।
ଆଦିତ, ମତେ ଲାଗୁଛି ଆମ ଭିତରେ କିଛି ଅଛି।
100% ଅଛି।
100% ଅଛି। ଆଉ ସେଇଟା କ'ଣ ଅଛି ମୁଁ ଜାଣିନି, କିନ୍ତୁ ଯାହା ବି ଅଛି ଗୋଟେ ଅଦୃଶ୍ୟ ଜିନିଷଟି ଅଛି, ସେଥିପାଇଁ ବାରମ୍ବାର ଆମ ଜୀବନର ଚଲାପଥରେ ତମ ଭେଟ ହେଉଛି ଆଉ ପୁଣି ଥରେ।
ସିଓର।
ତେଣୁ ଏମିତି ଆଗକୁ ବଢ଼ି ଚାଲ। ଏବଂ ମୁଁ ସବୁବେଳେ କହିଛି, I can not ଜଜ୍ you because I am biased towards you. Whatever you do, it is best for me. ହେଲା?
କହୁଛି କି ଲୋକ କହିବେ, ଯଦି କିଛି ନ କହିବେ ଲୋକ ଏ ବ୍ଲାଇଣ୍ଡ ପିଲା ବୋଲି ତାକୁ ନେଇଯାଉଛନ୍ତି।
ବିଲକୁଲ ବିଲକୁଲ ନାହିଁ। ତୋ ଭିତରେ ବହୁତ ପୋଟେନ୍ସିଆଲ ଅଛି and you are a rock star, born star, ଏବଂ ଆହୁରି ଆଗକୁ ଭଲ କରିବ। ହୃଦୟ ଚୁମ୍ବି ହେଲା।
Thank you, love you ma'am.
Thank you so much, thank you so much Pinky, thank you.
ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେ ଆଖି ତ ଏ ଆଖିକୁ କହେ ଆଜି ସେ କଥା।
ବୈଦ ଭାଇ।
ସମସ୍ତେ ସବୁ କଥା କହିସାରିଲା ପରେ ମୁଁ ଭାବୁଛି କ'ଣ କହିବି। ଏତିକି କହିବି, ଆଦିଙ୍କର ସେଇ କଥା ଯେ ସ୍ମାର୍ଟ, ଆଦିଙ୍କର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ତାଙ୍କ ଭିତରେ ଯେଉଁ ପଜିଟିଭନେସଟା ମୋତେ ଭାରି ପାଗଳ କରିଛି। ତେଣୁ ମୋତେ ବି ଲାଗୁଛି ଆମ ଭିତରେ କିଛି ଅଛି। ଯେବେଠାରୁ ଆଦିଙ୍କ ସହ ଦେଖା ହେଇଛି, ସେବେଠାରୁ ଗୋଟେ ନିଜ ନିଜର ଲାଗନ୍ତି ଆଦିତ୍ୟ। ମୁଁ ଆଶୀର୍ବାଦ କରିବି, ନିହାତି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆଦିତ୍ୟ ବହୁତ ଆଗକୁ ଯାଆନ୍ତୁ, ଯାହା ଲକ୍ଷ୍ୟ ସବୁ ପୂରଣ ହେଇଯାଉ। ଏବଂ ପ୍ରତ୍ୟେକ ପିଲା ଆଦିତ୍ୟରୁ ଏଇଆ ଶିଖିବା ଦରକାର ଯେ ଆଦିତ୍ୟଙ୍କ ପାଖରେ କ'ଣ ଭଗବାନ ଊଣା କରିଛନ୍ତି, କିନ୍ତୁ ସେ ଊଣାକୁ କେବେ ବି ସେ ଖାତିର କରନ୍ତିନି। ସବୁବେଳେ ନିଜକୁ ସମସ୍ତେ ଯେପରି ରହୁଛନ୍ତି ସେଭଳି ରହିବାକୁ ଚେଷ୍ଟା କରିଛନ୍ତି। ସାଲୁଟ୍ ତମ ସ୍ମାର୍ଟନେସ୍ ପାଇଁ। ଆଉ ଏହା କହିବି, ଗୀତ ବହୁତ ବଢ଼ିଆ ଥିଲା। ଗୀତରେ ଯାହା ଯାହା ଟିକେ ଟିକେ ମୋତେ ଯେଉଁ ଲାଗିଲା ସେ ଉପର ନୋଟ୍ ଗଲାବେଳେ, କିନ୍ତୁ ଯାହା କହିବି ତାହା କ୍ଷମାଯୋଗ୍ୟ। ଆଉ ଟିକେ ଏବେ କମ୍ପିଟିସନ୍ ଟଫ୍ ହେଇଗଲାଣି, ଆଉ ଟିକେ ଟିକେ ବାବା ଜଗିଦେବ, ନିହାତି ଜଗିଦେଲେ ତମେ ବହୁତ ଭଲ ସିଙ୍ଗର ହେଇପାରିବ। ମାଡ଼ି ଚାଲ।
Thank you sir.
Thank you Baida ଭାଇ। ବିକାଶ ସାର୍।
ଟିକେ ଆଦିତ୍ୟ ପାଖକୁ ଯିବି, ମାନେ ମୋତେ because ମୁଁ ତାକୁ ଛୁଇଁନି ବର୍ତ୍ତମାନ ସୁଦ୍ଧା, ଏବଂ ତାର କଥା ତାର
Please sir, please sir.
ବୋଲି ପ୍ରେମ ଋତୁ ଆସିଲା, ପ୍ରେମ ଋତୁ ଆସି ଆମ ହୃଦୟରେ ରହିଲା। ହୃଦୟ ତ ହୃଦୟକୁ କହେ କିଛି କିଛି, ଏବେ କାହିଁ ନୂଆ ନୂଆ ଲାଗେ ସବୁ କିଛି।
ମାନେ କୋଉଠି କ'ଣ ଯୋଉ ମାନେ ହାରିବାର ଯୋଉ ଜିନିଷ ଗୁଡ଼ାକ ଥାଏ ନା, ଏ ପିଲା ସାଙ୍ଗରେ ମିଶିବା ଦରକାର ଏଇ ପାଇଁ ଯେ ତମେ ଆଗକୁ ଆହୁରି ଚାଲିପାରିବ, ଦୌଡ଼ି ପାରିବ। You so lovely. ମୋ ଗୀତ ଭଲ ଲାଗେ ତୁମକୁ?
ବହୁତ ଭଲ ଲାଗେ ସାର୍। ଆପଣ ମୋତେ ବି ଇମୋସନାଲ୍ କରିଦେଲେଣି ସାର୍। ଆକ୍ଚୁଆଲି ମୁଁ ବହୁତ ଜାଗାରେ ହାରିଛି, ଆକ୍ଚୁଆଲି ବହୁତ ଏତେ ଠୋକର ଖାଇଛି ମୋ ଲାଇଫ୍ରେ, can imagine. କାହିଁକିନା ମୁଁ ଯେତେବେଳେ ପ୍ରଥମେ ବ୍ଲାଇଣ୍ଡ ହେଲି, ମୁଁ ଗୋଟେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି ସ୍କୁଲରେ। ସେ ସମୟରେ ପିଲାମାନେ, ମୁଁ ବହୁତ ବଦମାସି କରୁଥିଲି ତ, ସୋ ଲୁଚି ଲୁଚି ପିଲାମାନେ ଆସିକି ମୋତେ ବେଲ୍ଟରେ ମାରନ୍ତି। ମୁଁ ସେଇ ସମୟରେ ମୋ ପାଖେ ମ୍ୟୁଜିକ୍ ବି ନଥିଲା, କିନ୍ତୁ ଆଖି ଖରାପ ହେଲା ପରେ ମୋ ପାଖକୁ ମ୍ୟୁଜିକ୍ ଆସିଲା ଆଣ୍ଡ ମୁଁ ମ୍ୟୁଜିକ୍କୁ ଫିଲ୍ କରିବା ଷ୍ଟାର୍ଟ କଲି। କିନ୍ତୁ ମୁଁ ସେ ଯେଉଁ କଷ୍ଟ ପାଇଛି, ତାପରେ କେବେ ବି ମନ ଦୁଃଖ କରେନି। ଯେତେ ବି କଷ୍ଟ ଆସୁ, ଯାହା ବି ଆସୁ, ମୋ ବାପା ମାଆଙ୍କର ଗୋଟେ ପୁଅ, ମୋ ଉପରେ ବହୁତ ବର୍ଡ଼ନ୍ସ ଅଛି, କିନ୍ତୁ ତାପରେ ବି ମୁଁ ଚେଷ୍ଟା କରେ ମୁଁ କ'ଣ କରିପାରିବି, କ'ଣ ଆଗକୁ କରିହେବ। କେବେ ବି ଭାବିନି, କିନ୍ତୁ ଜାଣିଛି ପ୍ରତି ମୁହୂର୍ତ୍ତରେ ମୋତେ କାହାର ନା କାହାର ଗୋଟେ ସାହାରା ଦରକାର because of my blindness, but I always try to do my level best. ମୁଁ ଚେଷ୍ଟା କରେ ମୋର ବେଷ୍ଟ ଦେବା ପାଇଁ। କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନି, ଆପଣ ଜାଣିଛନ୍ତି ସାର୍, but
Aditi, ତମେ ଲକ୍ଷେ ଲୋକଙ୍କ ସାଙ୍ଗେ ସମାନ। ତମେ ଗୋଟିଏ ଲୋକ ଲକ୍ଷେ ଲୋକ ସାଙ୍ଗେ ସମାନ। You have got that power, that divine power and musical power.
sir, love you
I love you. ଆଉ ଗୋଟେ କଥା କହିବି, musically whatever you want, ତମର ଯାହା ବି, ମୋ ଫୋନ୍ ନମ୍ବର ରଖିବ, just give me a call.
sir.
ଆଉ ମୁଁ ଚାହୁଁଛି ତମେ ସବୁବେଳେ ମୋ ଷ୍ଟୁଡ଼ିଓରେ କେତେବେଳେ କେମିତି ଆସ, ସୋ ମୁଁ ମୋର ବି ସ୍ୱାର୍ଥ ରହୁଛି ଯେ ସୋ that ତମେ ଆସିଲେ ମୁଁ ଟିକେ ଆହୁରି ଏନର୍ଜେଟିକ୍ ଫିଲ୍ କରିବି। ମୋର ସ୍ୱାର୍ଥ ଅଛି, ବିନା ସ୍ୱାର୍ଥରେ ମୁଁ କହୁନି ତମକୁ।
ସାର୍, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଛି। ଆକ୍ଚୁଆଲି ଆପଣଙ୍କ ଷ୍ଟୁଡ଼ିଓକୁ ମୁଁ ଯାଇଛି ବି। ମୁଁ ଗୋଟେ ମ୍ୟୁଜିକ୍ କମ୍ପୋଜର, ଛୋଟ ମୋଟ ମ୍ୟୁଜିକ୍ କମ୍ପୋଜ ବି କରେ, ପ୍ରୋଗ୍ରାମିଂ ବି କରେ, and I am a drummer and keyboard player also, and ମୁଁ
Now from here on the stage I am saying Aditi is associated with me 100%.
Love you, sir. Thank you so much, sir.
ମୁଁ ଚାହେଁ ତମେ ସଙ୍ଗୀତରେ ଏମିତି ଡୁବିକି ରୁହ ଯେ ଆଉ ସେ ବେଲ୍ଟ ମରା, ସେ ଇଏ କଥା କିଏ କ'ଣ କହିବା, ଏ ଟାଉକା ସବୁ ଯେମିତି ତମ ଜୀବନରୁ ଉଭେଇ ଯାଉ। And I will be there till I am alive. I am there for you.
Love you, sir.
Thank you so much, Bikash sir. ବହୁତ ରେୟାର, ବହୁତ in fact rarest moment Bikash sir ଏଠିକି ଆସିବା, ଏସବୁ ଧାଡ଼ି କହିବା। And Adit, you deserve all this things. ଯାହା ଯାହା ବର୍ତ୍ତମାନ ଘଟିଲା, ଲୋକ ଏଟାକୁ ସିମ୍ପତି ଭାବିପାରନ୍ତି, କିଛି ବି ଭାବିପାରନ୍ତି, ବଟ୍ ମୁଁ କହିବି ଆଦିତ୍ୟ, ତମେ ଏ ସବୁ କିଛି ଡିଜର୍ଭ କର।
Thank you the, thank you.
and ଲାଇଫ୍ରେ ତମେ ବହୁତ ଆଗକୁ ଯାଅ। ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିନ୍ତୁ କ'ଣ ଅଛି କାହାକୁ କହିବାନି।
Sure.
Thank you so much, Adit. ବର୍ତ୍ତମାନ ୱେଟ୍ କରିବା ରିଜଲ୍ଟ ପାଇଁ, ବାକି କ'ଣ ହେଉଛି ଦେଖାଯାଉ।
Thank you the, thank you, thank you.
Thank you so much, Adit. Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।